ସକାଳୁ ସକାଳୁ ରାଜଧାନୀରେ ହଠାତ୍ ବଦଳି ଯାଇଛି ପାଗ। ଆକାଶରେ କଳା ବାଦଲ ଆସିଥିଲା। ଏତେ ମାତ୍ରାରେ ବାଦଲ ଢାଙ୍କି ଦେଇଥିଲା ଯେ ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଏହା ସହିତ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଆଜି ବର୍ଷା ହେଇଛି। ସକାଳ 8:30 ସୁଦ୍ଧା ସୋନପୁରରେ ସର୍ବାଧିକ 57.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବର୍ଷା ସ୍ଥିତି 2 ଦିନ ଲାଗି ରହିବ ଏବଂ 27ରୁ ପାଗ ବଦଳିଯିବ। 18ଟି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ରେ ବର୍ଷା ହେବ। ଆଉ ଏ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।